ଆମ ମନ ସବୁବେଳେ ଅଶାନ୍ତ ରହିଥାଏ କାହିଁକି? କ'ଣ ପାଇଁ ଆମ ମନ ଅଶାନ୍ତ ରହିଥାଏ? ଏହି ପ୍ରଶ୍ନର ଉତ୍ତର ସମସ୍ତେ ଖୋଜିବାକୁ ଚେଷ୍ଟା କରନ୍ତି ଆଉ ଖୋଜି ମଧ୍ୟ ଥାନ୍ତି, କିନ୍ତୁ ପ୍ରାୟତଃ କେହି ଏହି ପ୍ରଶ୍ନର ଉତ୍ତର ପାଇପାରନ୍ତି ନାହିଁ। ନମସ୍କାର, ମୁଁ ସୁଧାଂଶୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କାହିଁକି ଆମ ମନ ଅଶାନ୍ତ ହୋଇଥାଏ। ବନ୍ଧୁଗଣ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପ୍ରତ୍ୟେକଟି ସାମାଜିକ କ୍ରିୟାକର୍ମରେ ମନୁଷ୍ୟ ବନ୍ଧା ହୋଇଥାଏ। ସମୟ ଚକରେ ମନୁଷ୍ୟ ଗଡ଼ି ଚାଲିଥାଏ। ସେଥିପାଇଁ ମନୁଷ୍ୟ ପ୍ରତ୍ୟେକ କ୍ରିୟାକର୍ମରେ ଅଂଶଭାଗିତା କରିଥାଏ ଆଉ ମନୁଷ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାଏ। ମନୁଷ୍ୟ ତିନି ପ୍ରକାର ନିଜର ପ୍ରକୃତି ପ୍ରଦର୍ଶନ କରିଥାଏ। ଯେତେବେଳେ ମନୁଷ୍ୟ ପାଖରେ କିଛି ନଥାଏ, ତେବେ ସେତେବେଳେ ତା'ର ମନ ଅଶାନ୍ତ ରହେ ଆଉ ସିଏ ଭାବିଥାଏ, ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି? ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି? ଯେତେବେଳେ ସେ ଅନ୍ୟମାନଙ୍କୁ ଦେଖେ, ସେତେବେଳେ ସେ ଆହୁରି ବିବ୍ରତ ହୋଇଯାଏ, ତା ମନ ଆହୁରି ଅଶାନ୍ତ ହୋଇଯାଏ। ଦ୍ୱିତୀୟ ପ୍ରକାର ମନୁଷ୍ୟ, ଯାହା ପାଖରେ ସବୁ କିଛି ଥାଏ, ଯାହା ପାଖରେ ସବୁ କିଛି ଥାଏ, ତଥାପି ସେ ବିବ୍ରତ ହୋଇ ରହିଥାଏ। କାହିଁକି ନା ତା'ର ଭୟ ଥାଏ, ମୋ ପାଖରେ ଯାହା ଅଛି ତାହା କାଳେ ମୋ ପାଖରୁ ଚାଲିଯିବ କି? ଯାହା ମୋ ପାଖରେ ଅଛି ତାହା କାଳେ ମୋ ପାଖରୁ ଚାଲିଯିବ କି? କିଏ ନେଇଯିବ କି? ଏଇଭଳି ଭୟରେ ସେ ବିବ୍ରତ ହୋଇଥାଏ। ଆଉ ଗୋଟେ ପ୍ରକାର ମନୁଷ୍ୟ, ଯାହା ପାଖରେ ନା କିଛି ଥାଏ ନା ସବୁ କିଛି ଥାଏ, ତଥାପି ସେ ବିବ୍ରତ ହୋଇଥାଏ। ଯେତେବେଳେ ସେ ଗରିବକୁ ଦେଖେ, ସେତେବେଳେ ସେ ବିବ୍ରତ ହୋଇ କହେ, ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ ହେବି। ଯେତେବେଳେ ଧନୀ ଲୋକକୁ ଦେଖେ, ସେତେବେଳେ ସେ ବିବ୍ରତ ହୋଇଯାଏ, ମୋ ପାଖରେ କିଛି ନାହିଁ, ମୁଁ କେମିତି ବଞ୍ଚିବି? ତେବେ ଏହି ତିନୋଟି ମୁଖ୍ୟ କାରଣ ହେଉଛି ମନୁଷ୍ୟ ବିବ୍ରତ ହେବାର। ତେବେ ମନୁଷ୍ୟ ବିବ୍ରତ ଅଶାନ୍ତ ହେବାରୁ କିଭଳି ମୁକ୍ତି ପାଇବ? ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ମନୁଷ୍ୟ ଅଶାନ୍ତିରୁ କେମିତି ମୁକ୍ତି ପାଇବ, ଅର୍ଥାତ୍ ମନୁଷ୍ୟ ନିଜ ମନକୁ କେମିତି କେନ୍ଦ୍ରିତ କରିବ, ନିଜ ମନକୁ କେମିତି ଶାନ୍ତ ରଖିବ।